ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଜି ତାରିଖ ହେଇଗଲା 16 ଆଉ ଦିନ ହେଇଗଲା ରବିବାର। ତ ମୋର୍ କାମ୍ ଧନ୍ଦା ସବୁ ସରିଲା। ଆଉ ଆଜି ମୁଇଁ ଛତ ଉପରକେ ଯେତେବେଲେ କପଡ଼ା ଶୁଖେଇ ଗଲି, ହେତେବେଲେ ଆମର୍ ଠେକୁଆଟା ମରିଯାଇଛେ ଆଉ ପଡ଼ିଛେ, ପୁରା ଡାଙ୍ଗ ହେଇଯାଇଥିଲାନ। ରାତିରୁ କେତେବେଲୁ ବିଲେଇ ଖାଇ ଚାବି ଦେଇଥିଲା, ତ ସେ ମରିଯାଇଥିଲାନ। ତ ମତେ ପୁରା ଖରାପ ଲାଗିଗଲା ତାହାକେ ଦେଖିଲି ନା। ମୁଇଁ ଶୁଇଛେ ଭାବୁଥିଲି, ହେଲେ ଯେତେବେଲେ ପାଖ୍କେ ଗଲି ନି, ସେ ଡାଙ୍ଗ ହେଇଯାଇଥିଲାନ। ତ ଯେତେବେଲେ କପଡ଼ା ଶୁଖେଇ ଯିବ କି ଉପରକେ ଯେନ୍ ବି କାମ୍ କରି ଯାଅ, ସେ ଦୌଡ଼ି ଆଏସି ତଲ୍କେ, ଗୋଡ଼ ତଲ୍କେ ପୁରା ଦୌଡ଼ି ଆସ୍ବା କି ଖାଇବାକେ ଦେବେ ବୋଲି। ତ ମତେ ଏତେ ଖରାପ ଲାଗଲା ନାଇଁ କହନ। ଯାହା ଶାଗ୍ ଡାଲ୍ ଥିଲା ସବୁ ଖାଇଛେ। ଆଉ ବିଲେଇଟା ନାଇଁ କୁଦେଇ କୁଦେଇ ମାରିଛେ ଯେନ୍ତା ଛତ୍ ଉପରେ। ଇଆଡ଼ର୍ ଗେଟ୍ଟା ଦାଦା ଦେଇ ଦେଇଥିଲେ, ଉପରେ ସେମାନେ ରହେସନ୍, ତ ସେମାନେ ଗେଟ୍ଟା ଦେଇ ଦେଇଥିଲେ, ନାଇଁ ଜାନିପାରିଲେ କାଁ ସେ। ତ ଠେକୁଆକେ ପୁରା ବିଲେଇ କୁଦେଇ କୁଦେଇ ମାରିଛି, ଯେନ୍ଟାକି ପୁରା ଆପ୍ରି ଚିପ୍ରି ବି ହେଇଛେ। ଯେନେ ଧୁଇଲ୍ ମାନେ ଗଦା ହେଇଥିସି ନି, ସେଠାନେ ସେ ଠେକୁଆ ବିଲେଇ ମାର୍ ଲାଗିଛନ୍ କାଏଁସି ଯେ ପୁରା ଧୁଇଲ୍କେ କେଚକେଚା କରିଦେଇଛନ୍, ତାମାନେ ଆପ୍ରି ଉପୁରା କରି। ତ ଏତେ ଖରାପ ଲାଗଲା ନାଇଁ କହନ। ମୁଇଁ ତାହାକେ ବେଲା ହେଲେ ରାନ୍ଧି ସାରୁନ୍ ସାର୍ ଗରମ ଗରମ ଭାତ ଦଉଥିଲି, ସେ ଦୌଡ଼ି ଆସି। ସନ୍ଧ୍ୟାକେ ଭାତ ନାଇଁ ଦେମି ତ ବି ସେ ଦୌଡ଼ି ଆସୁଥିଲା। ତ ମୁଇଁ ଯେନ୍ ଜିନିଷଟା ଶାଗ୍ ଡାଲ୍ ଆନଲେ ମୁଇଁ ତାହାକେ ଟିକେ ଆଗୁ ଦଉଥିଲି ବାଛି ପୁଛା କରି। ତ ଏତେ ଖରାପ ଲାଗ୍ସି, ଏତେ ଖରାପ ଲାଗ୍ସି, ଘରେ ପଶୁ ଜନ୍ତୁଟେ ଥିଲେ ଯେ ନାଇଁ କହନ। ତ ଆଜି ମତେ ସେଟା ପୁରା ଲାଗୁଛେ ନ। ତ କାଁ କର୍ମା ଆଉ, ଖରାପ ତ ହେଇଗଲା। ଟିକିଏ ଥୋଡ଼େ ଭାଲ୍ ଜିଇଁଥିତା ବେଲେ ବି ହଲ୍ଦି ହୁଲ୍ଦା ଦେଇକରି ଭଲ୍ ହେଇଥିତା। ତ ମିଟୁ ବି ଏପଟେ ଥିଲା ଯେ ହେନ୍ତା ଉଡ଼ିଗଲା ଯେ ତାମାନେ 2 ଦିନ ତ ଖରାପ ଲାଗୁଥିବାନ, ଯେନ୍ତାକି ଡାକୁଛେ ଡାକୁଛେ ବାଗି ଲାଗୁଥିବାନ। ତ ଆଉ କାଁ କର୍ମା, ବାରିଆଡ଼େ ତୁପି ଦେଲେ ଛୁଆମାନେ ନେଇକରି ଖାଲ ଖୁଲା କରି କରି। ଆଉ ଆମେ ଫିକୁ ବି ନାଇଁ, ଯେନ୍ ଜିନିଷ୍ଟେ ପୁଷିଥିବ ତାହାକେ ତୁପି ଦେସୁଁ ବାରିଆଡ଼େ। ଜାଗା ଅଛେ ବୋଲି ତୁପି ଦଉଛୁଁ, ଆଉ ଭଟାରେ ନାଇଁ ଫିକୁ। ଭଲ୍ ନାଇଁ ଲାଗେ ବି, ଯେନ୍ ଜିନିଷ୍ଟେ ପୁଷିଥିବ, ଘରେ ରଖିଥିବ, ତାହାକେ ଫିକିଦେବ। ଖାଲି ପାରା ପୁରି ହେଲେ ଫିକି ଦେସୁଁ। ପାରାଟା ବହୁତ୍ ଅଛନ୍ ଆରୁ ସେମାନେ ମରି ଯାଇକରି ରହି ଯାଇଥିସନ୍, ତାହାକେ ନୁରୁ ନୁରା କରି ଫିକା ହେସି। ଆଉ ଇଟା ତ ପୁରା ପଡ଼ିଥିଲା ସକାଲୁ ଉପରକେ, ଛତ୍ ଉପରକେ ଯାଉଁ ସାର୍ ଦେଖିଲି। ତ ଚାଲୁନ୍ ଦେଖମା ଆଜି ରବିବାରଟା କାଣା କାଣା ଆନଲିନ। ଅଣ୍ଡା ଉଣ୍ଡି ନାଇଁ, ଅଣ୍ଡା ଆନିଛନ୍, ମୁଇଁ ସିଝେଇ ଦେଇଛେଁ। ଆଉ ମାଛ୍ ଧୁଇ ଧୁଆ କରି ରଖିଦେଲୁନ ହଲ୍ଦି ନୁନ୍ ଦେଇକରି। ତ ରାନ୍ଧବାର୍ ଖାଲି ଅଛେ, ଚାଲୁନ୍ ଦେଖମା। ତ ଏଇଟା ମୁଇଁ ଅଣ୍ଡା ଯେନ୍ ସିଝେଇକି ଯାଇଥିଲି, ଅଣ୍ଡାଟା ମୋର୍ ସିଝି ଯାଇଛେ। ଆଉ ମୁଇଁ ଏଇଟା କାଢ଼ି ପକେଇଛେଁ, ଟିକେ ଥଣ୍ଡା ହେଲେ ଉସ୍କାମି ବୋଲି। ଆଉ ଇଆଡ଼େ ମୋର୍ ଶାଗ୍ ଦାଏଲ୍ ବି ହେଇଗଲାନ। ଆଗରୁ ମୁଇଁ ଦାଏଲ୍ ଶାଗ୍ଟା ରାନ୍ଧି ଦେଇଥିଲି ନ, ଅଇଁସା ରାନ୍ଧବାର୍ ଥିଲା ତ ସେଥିର୍ଲାଗି। ଆଉ ଇଆଡ଼େ ମୁଇଁ ଦେଖୁନ୍, ଏଇଟା ମୁଇଁ ମାଛ୍କେ ହଲ୍ଦି ଆଉ ନୁନ୍ ଦେଇକି ତାହାକେ ଆଗରୁ ରଖିଦେଇଛେଁ, 10-15 ମିନିଟ୍ ହେବା ଧୁଇ ଧୁଆ କରି। ଆଉ ପାଏନ୍ ବି ମୋର୍ ଗାଧୁଆ ଘରନ ପଲଉଛେ, ତ ମୁଇଁ ପାଏନ୍ ବନ୍ଦ କରି ଯାଇଛେଁ। ଆଉ ପାଏନ୍ଟା ବି ବଢ଼ିଆ ହଇରାଣ କର୍ସି, ଯେନ୍ଟା ଆସିଲେ ଆସୁଥିସି, ନାଇଁ ଆସିଲେ ନାଇଁ ଆସେ। ଯଦି ଆସ୍ବା ତ ଦିନ ଭର୍ ପୁରା ଆସୁଥିସି କି ଟାଙ୍କି ଟୁଙ୍କା ସବୁ ପୁରି ଯିବା ବି ଆର୍ ଉଛଲୁଥିବା। ଆର୍ ନାଇଁ ଦେଲେ ନାଇଁ ବି ଦିଏ 10-15 ଦିନ, ହେନ୍ତା ହଉଛେ। ତ ମୋର୍ ଭାତ୍ ବି ଇଆଡ଼େ ହେଇଗଲାନ, ତ ମୁଇଁ ଭାତ୍କେ ମୋର୍ ଛାନବାର୍ ଅଛି। ଆଉ ହେଇ ଆସ୍ଲାନ ଭାତ୍, ଟିକେ ବେଶୀ ଲୋକଟା ଯେ ସେଥିର୍ଲାଗି ଗିଲ୍ ବି ହେଇଯାଏସି, ତ ଗିଲା ହେଇଯାଏସି, ସେଥିର୍ଲାଗି ମୁଇଁ ଟିକେ ଟାଣ୍ ଥିସି ଆଉ ତାହାକେ ଛାନି ପକାସି। ଆଉ ଏଇଟା ମସଲା ବାହାର କରୁଛନ୍ ସେ ବୁହାସନ୍, ମସଲା ବାଟ ବୋଲି ବାଟ୍ବେ। ମୁଇଁ ତାଙ୍କୁ ମସଲା ଆଗ ବାହାର କର, ମୁଇଁ ଅଇଁସା ହେଇଯାଉଛେଁ ବୋଇଲି। ଆଉ ଏଇଟା ମୁଇଁ ମାଛ୍କେ ଭାଜି ଦଉଛେଁ। ତ ଆଉ ସେମାନେ ବି ସିଆଡ଼େ ଭିତରେ ଅଣ୍ଡାଟା ବସେଇ ଦେବେ ମସଲାଟା ବାଟି ହେଇଗଲେ। ତ ମୁଇଁ ଆଗୁ ଏଇଟା ଭାଜି ଦଉଛେଁ, ଯେନ୍ଟାକି ନାଇଁ ବି ବିଲବାର୍, ଭଲ୍ ହେଇକିରି ହଉଛେ। ଆଉ ଯଦି ତାଜା ମାଛ୍ ଆନ୍ବ ତ ନାଇଁ ବିଲେ, ଆଉ ଯଦି ବରଫର କି ବାସି ମାଛ୍ ଟିକେ ଆନ୍ବ ତ ସେଇଟା ବିଲି ଯାଏସି। ଯେତେ ବି ତେଲ୍ ଦେବ ବି ସେଟା ନାଇଁ କାମ୍ ଦିଏ, ବେଶୀ ଛାନ୍ଲା ବାଗିର୍ କଲେ ବି ନାଇଁ ଭଲ୍ ହୁଏ। ତ ଆଜିର ମାଛ୍ଟା ଭଲ୍ଟା, ସେଥିର୍ଲାଗି ବି କଣ୍ଟା ବି ନାଇଁନ ଆଉ ଭଲ୍ ହେଇଛେ ବି। ଆଉ ଏଇଟା ଦେଖୁନ୍, ମୁଇଁ ତାକେ ଭାଜି ଦଉଛେଁ ଭଲ୍ କରି। ତ ଇନେ ନାନୀକେ ମୁଇଁ କହୁଛେଁ କି ତମେ ଇନେ ବି ଦିଅ ଆରୁ ଭିତରେ ବି ଦିଅ ତେଲ୍। ତ ଆଉ ଗୁଟେ ଯେନ୍ ତେଲ୍ ଡବାଟେ ଅଛେ, ସେଟା ବି ଅଇଁସା ହେଇଛେ, ତ ସେଟାକେ ମୁଇଁ ମାଜବାକେ ପକେଇ ଦେଇଛେଁ। ତେଲ୍ ଟିକେ ଥିଲା ସେଥି ବି, ଆମେ ତାହାକେ କାଢ଼ି ଦେଇଛେଁ, ନାଇଁ ମାଜିନ ବଏଲେ। ଇଟା ଦେଖୁନ୍, ମୁଇଁ ଅଣ୍ଡାକେ ସାନି ଦଉଛେଁ ମସଲା ଟିକେ ଦେଇକରି। ଆଉ ମତେ ମାଛ୍ ଅଣ୍ଡା ଭଲ୍ ନାଇଁ ଲାଗେ ଖାଏବାର୍ ଲାଗି ବି, ତ ଏଇଟା ମୁଇଁ ସେମାନେ ମାନେ ଖାଇବେ ବାକି ଲୋକ୍, ତ ସେଥିର୍ଲାଗି ମୁଇଁ ତାହାକେ ନୁନ୍ ମିର୍ଚା ଆଉ ମସଲା ଟିକେ ଦେଇକରି ଭାଜିଦେମି, ତ ଖାଇଦେବେ। ଆଉ ମାଛ୍ଟା ଇହାଚିନି ଭଲ୍ ହେଇଛେ କି କାଏଁଥିର୍ ଲାଗି ଗୁଟା ମାଛ୍ ନାଇଁ ଆନିକିରି କାଟ୍ଲା ମାଛ୍ ଆନିଛନ୍, ଯେନ୍ଟା ପିସ୍ କରି କାଟି ଆନିଛନ୍ ହଟ୍ଲିରୁ। ତ ଏନ୍ତା କାଟିକରି ଆନ୍ଲେ ପୁରା ଆନୁସା ରାନ୍ଧିଦେବ ଆଉ ଖାଇ ବି ପାର୍ବ। ଆଉ ଯଦି ନାଇଁ ଖାଏବାର୍ ଲୋକ୍ ଯଦି ଅସ୍କଟଉଥିବ ନେ, ମାଛ୍କେ ଆନିକରି ଘରେ କାଟ ବାଛ ଆଉ ଧୁଅ ରେଥିକରି ଖାଏଲା ବେଲ୍କେ ଅସ୍କର୍ ଲାଗ୍ସି ସେ ସବୁକେ ସୁର୍ କଲେ। ତ ଏବେ ଠିକ୍ ହଉଛେ, ହେଟା ଗୁଟେ ସୁବିଧା କାମ୍ ହେଇଛେ କି କାଟିକରି ଯେନ୍ ଦଉଛନ୍ ଆର୍ ଆନୁଛନ୍ ବି କାଟିକରି, ଘରେ ନାଇଁ କାଟ୍ବାର୍। ଆଉ ଇଟା ଦେଖୁନ୍, ମୁଇଁ ଅଣ୍ଡାକେ ଭାଜିକିରି ଅଲଗେଇ ଦେଇଛେଁ ଆଉ ମସଲାକେ ଦେଇଛେଁ। ଆଉ ମୁଇଁ ଏଥି ବେସା ଟିକେ ଦେମି ବାଟ୍ଲାଟା। ତ।
ମୋର୍ ରନ୍ଧାର ଚୁଇଲ୍ ଜାଗା ଦେଖୁନ୍ କେନ୍ତା ହେଇଛେ, ଯେନ୍ଟାକି ଇନେ ନାଇଁ ପଟା ମୁଇଁ ଲଗେଇ ଦେଇଛେଁ ଯେ ସେ ପଟା ଲାଗି ଇଟା ଖାର୍ ମାନେ ଉଡ଼ି ଉଡ଼ି ଯାଇଛେ। ଆଉ ବେଶୀ ଟିକେ ନିଆଁ ଜାଲି ଦେବ ବୋଲେ ବି ଏନ୍ତା ହେଇଯାଏସି ଉଡ଼ି। ଆର୍ ଇଆଡ଼ୁ ହାବା ବି ମାରୁଛେ ବହୁତ୍, ବାରିଆଡ଼େ ହଉଛେ କି ନି ବେଲେ ବାରିଆଡ଼େ ଜାଲ୍ବ ନିଆଁ ବେଲେ ଏନ୍ତା ହେଇଯାଏସି, ପୁରା ଖାର୍ ମାନେ ଉଡ଼ି ଉଡ଼ି ତାର୍ ଜାଗା ମାନେ ସବ୍ ଖରାପ୍ ହେଇଯାଏସି। ତ ଏଇଟା ମୁଇଁ ମସଲାକେ ଭାଜିଦେମି ଆଉ ଏଠି ମେର୍ସିଙ୍ଗା ପତର୍ ଟିକେ ପକେଇଦେମି, ଯେନ୍ଟାକି ଅଇଁସାର ବାସ୍ନା ନାଇଁ ହୁଏ। ତ ପାତଲ୍ଘଣ୍ଟା ମୁଇଁ ହେତେ ବେଶୀ ଟିକେ ହେଇଯାଇଥିଲା, ଯେନ୍ଟା ଖଟା ଲାଗୁଛେ। ଇହାଚିନି ଦେଶୀ ପାତଲ୍ଘଣ୍ଟା ମାନେ ମିଲ୍ଲାନ, ତ ଖଟା ଲାଗୁଛେ, ତ ମୁଇଁ ଏତେ କମ୍ ପାତଲ୍ଘଣ୍ଟା ଦେଇଛେଁ। ଆଉ ଏଇଟା ଦେଇଛେଁ ମେର୍ସିଙ୍ଗା ପତର୍। ପତର୍ ବି ନାଇଁ ହେବାର୍ ତାଲି ଗଛେ, ଇହାଚିନି ପତର୍ ଝଡ଼ା ମାନେ ଦେଇଛେ, ତ ପତର୍ ବି ନାଇଁ ହେବାର୍। ଆଉ ଦେଖୁଥିବେ ମୋର୍ ମାଛ୍ ରନ୍ଧା, ମୁଇଁ ତ ବସିଛେଁ, ବାକି ଦେଲା ଲୋକମାନେ ଆନା ଜାନା ହଇରାଣ ହେଇଯାଉଛନ୍, ଯେନ୍ଟାକି ଗୁଟେ ହାତେ ବି ମୋର୍ ନାଇଁ ହେବାର୍। କରେଇଟା ନଷ୍ଟିର କରେଇ, ତ ସେଥିର୍ଲାଗି ମୁଇଁ ନାଇଁ ଏଇଟା ମୁଇଁ ଗୁଟେ ହାତେ ଧରୁଛେଁ ଆର୍ ଗୁଟେ ହାତେ କରୁଛେଁ। ଆଉ ଏଇଟା ମୁଇଁ ବେସାର୍ ଦଉଛେଁ, ଯେନ୍ଟାକି ମସଲା ମୋର୍ ହେଇଗଲାନ। ଯଦି ମସଲା ବେସାର୍ ଥରେକେ ଦେବେ ତ ଭଲ୍ ନାଇଁ ଲାଗେ। ମସଲା ଆର୍ ବେସାର୍ ଦେଲେ ବେସାର୍ଟା ଭାଜି ହେଇଗଲେ ପିତା କର୍ବା, ତ ସେଥିର୍ଲାଗି ମୁଇଁ ପଛେ ଏଇଟା ଦଉଛେଁ ବେସାର୍କେ। ଆଉ ମୁଇଁ ସବୁଦିନ ଏନ୍ତା ବି ରାନ୍ଧସିଁ ଏକା, ଆଗ ମସଲାକେ ଭାଜି ଦେସିଁ ଆଉ ତାପରେ ମୁଇଁ ବେସାର୍କେ ଦେସିଁ। ଆଉ କେନ୍ତା ହଲଉଛେ ଦେଖୁନ୍ ମୋର୍ କ୍ୟାମେରାଟା ତାର୍ ମାନେ। ଆଉ ଯଦି ବି ଟ୍ରାଇପଡ଼୍ ରଖିଦେବ ବୋଲେ ଲୋକ୍ ଆସି ଯାଇକରି ପଡ଼ି ବି ଯିବା, ଆର୍ ପଡ଼ି ବି ଯାଇଥିଲାନ ଥରେ, ସେଥିର୍ଲାଗି ମୁଇଁ ହେନ୍ତା ନାଇଁ କର୍ବାନ। ତ ଇଟା ଦେଖୁନ୍, ଲାଷ୍ଟକେ ଦେହରୁ ପାଏନ୍ ଇଟା ଦଉଛେଁ। ଆଉ ମୁଇଁ ଗରମ୍ ପାଏନ୍ ଦଉଛେଁ। ଗରମ୍ ପାଏନ୍ଟା ମୁଇଁ ଉଲଚି ଦେଇଥିଲି, ଭାତରେ ବେଶୀ ହେଇଥିଲା, ଟପି ହେଇଯାଇଥିଲା। ତ ମୁଇଁ ପାଏନ୍ ଟିକେ ଜାନିକରି ବେଶୀ ଦେଇଥିଲି ସେଥିରେ ଗରମ୍ ହେବା ବୋଲି, ଆଉ ଉଲଚି ଦେଇଥିଲି ଟୋପିଏ ପାଏନ୍। ତ ସିଆଡ଼େ ଛୁଆମାନେ ଅଣ୍ଡା ଖାଇବେ, ତାଙ୍କୁ ମାଛ୍ ଦିଆ ନାଇଁ ହୁଏ। ଆଉ ସେମାନେ ମାଛ୍ ଯେନ୍ ଖାଏସନ୍ ବି ବାଛି ବାଛି ଖାଏସନ୍। ଆଉ ଦେଖୁନ୍, ଇତାକେ ଦେଖୁନ୍, ଇ ତାର୍ ଗାଧବା ଟାଇମ୍ ହେଇଯାଇଥିଲାନ, 1 କି 1:30, 1 ବାଜି ଯାଇଥିଲାନ। ତ ଇ ନାଇଁ ଗାଧେ ବୋଲିକି ଇଟା ମନ୍କେ ପଲେଇ ଆଇଛେ। ଆଉ ଇନେ କେଡ଼େ ସୁନ୍ଦର ପୁରା ବସିଛେ ଦେଖୁନ୍ ଆମର୍ ମିଲ୍କି। ଆଉ ସେ ଯେନୁ ରାନ୍ଧୁଥିମି ବି ସେନେ ବି ପାଇ ହେଇକରି ଦେଖୁଥିବା। ଆଉ ଇନୁ ଦେଖୁନ୍, କେଡ଼େ ସୁନ୍ଦର ସେ ଦେଖୁଛେ, କୃଷ୍ଣ ମହାପ୍ରଭୁ ବାଗି ଦିଶବା। ଦାନ୍ତ ଦୁଇଟା ଦେଖେଇ ଦଉଛେ। ମା ମା ବୋଲିକି ଇଟା ପଲେଇ ଆଇସି, ଯେନ ବି ବସିଥିବ, ଯାହିଁ ଯିବ ବି ଏବେ ଜାନ୍ଲାନ ଯିବାର୍ ଆସ୍ବାର୍ କେ। ତ ନେବି ଆନବି ବୋଲି ଜାନି ପାଉଛେ। ଆଉ ସେ ଗାଧବାର୍ ଅଛେ, ସେଥିର୍ଲାଗି ଇଟା ତାର୍ ଦିହିଟା ମେଲା ହେଇଛେ, ତେଲ୍ ତୁଲା ମାଖିକରି ଅଛେ। ତ ମୁଇଁ ଇଟା ମୋର୍ ସବୁ ମାଛ୍କେ ମୁଇଁ ପକେଇ ଦଉଛେଁ। ମାଛ୍ ଖାଇମୁ ଚାର୍ ଲୋକ୍, ଆଉ ଅଣ୍ଡା ଖାଇବେ ଛୁଆ ପାଞ୍ଚଟା, ଛଅ ଲୋକ୍ ଖାଇବେ। ତ ଦୁଇଟା ହେଥିର୍ଲାଗି ରନ୍ଧା ଚାଲିଛେ। ଆଉ ନାନୀମାନେ ଖାଇବେ ଶାଗ୍, ଦାଏଲ୍ ଆଉ ଖଟା। ତ ନାନୀ ଯାଇଥିଲେ ମାର୍କେଟ୍, ତ ଆସ୍ଲେ ଖଟା ଘରେ ପାତଲ୍ଘଣ୍ଟା ବି ଅଛେ, ହେଲେ ରନ୍ଧା ବି ସରିଥିବାନ। ସେ ନାନୀ ଆସ୍ଲେ ବି ଧରିକିରି ଆସ୍ବେ। ତ ଇ ଦେଖୁଛେ ଇଆଡ଼େ ଆଉ କେତେ ହସୁଥିସି। ଆଉ ଇତାକେ ବି ଡର୍ ଇହାଛିନି। ଇନେ ଯଦି ବାହାରବା ଇ ପାଉଁଶ୍ ଠାନୁ ଇନକେ ନେ, ଇ ଚୁଲିକେ ଡରବ। ଇ ତାମାନେ ନିଆଁ ବି ଧରି ଆଉଛେ ଆଉ ଥିର୍କେ ବି ହାତ୍ ବୁଥି ଦଉଛେ। ତ ଇହାଚିନି ରନ୍ଧା ବଢ଼ା ଦେଖୁନ୍, ମୋର୍ ମାଛ୍ ତୁନ୍ ବି ହେଇଗଲା। ଆଉ ମୁଇଁ ଇଟା ଦଉଛେଁ ଧନିଆ ପଥର୍, ଯେନ୍ଟାକି ସରିଯାଇଥିଲାନ, ନାନୀ ଆନିଛନ୍ ଆଜି ଧନିଆ ପଥର୍। ଇଟା ଇହାଚିନି ଆନଲେ, ଯେତେବେଲେ ରନ୍ଧା ସରିଲା ହେତେବେଲେ ଏକା ଆନିଛନ୍। ତ ମୁଇଁ ଇଟା ଅଣ୍ଡାରେ ବି ଇଆଡ଼େ ଦେଇ ଦଉଛେଁ ଆଉ ଆଡ଼େ ମାଛ୍ରେ ବି ଦେଇ ଦେଇଛେଁ। କେନ୍ତା ବଢ଼ିଆ ଧନିଆ ପତର୍ ଆନିଛନ୍। ତ ଇଟା ତାପରେ ଖାଇବା ଟାଇମ୍ ହେଇଥିଲାନ।
ତ ଇହାଚିନି ଖାନା ପିନା ସବୁ ସରିଲା ଆଉ ଉପର ବେଲା ଟାଇମ୍ ହେଇଗଲାନ, ସନ୍ଧ୍ୟା ଟାଇମ୍, ଯେନ୍ଟା ଘଣ୍ଟ ଶଙ୍ଖ ବି ଦେଲେନ। ଆଉ ମୋର୍ କପଡ଼ା ନାଇଁ ଶୁଖୁଥିଲା, ତ ମୁଇଁ ସେଥିର୍ଲାଗି ନେଇ ଆସିଥିଲି। ମତେ ଇନକେ ଆସ୍ଲେ କପଡ଼ା ଉଲି ମତେ ସେ ଠେକୁଆକେ ଖାଲି ସୋର୍ ହଉଛେ। ଆଜି ଦିନ୍ ଯାକ ତାମାନେ ମତେ ଭଲ୍ ନାଇଁ ଲାଗ୍ବାନ। ରାନ୍ଧି ସାରୁନ୍ ସାର୍ ମୁଇଁ ତାହାକେ ଖାଇବାକେ ଦଉଥିଲି, ତ ଆଜି ମତେ ସେଟା ଖାଲି ଲାଗୁଥିଲା କାଣା ଗୁଟେ ପାର୍ସିଲି, କାଣା ଗୁଟେ ପାର୍ସିଲି ବି ଖାଲି ଲାଗୁଛେ, ଯେନ୍ଟାକି ଭଲ୍ ନାଇଁ ଲାଗ୍ବା। ଆଉ ଛତ ଉପର୍କେ ଆସ୍ଲେ ଏକା ଭଲ୍ ନାଇଁ ଲାଗ୍ବା। ଇନେ ଏନ୍ତା କିନ୍ଦରୁଥିବାନ, ଗୋଡ଼ ପାଖେ ପାଖେ ଥାଏନ ସବୁବେଲେ ଆଉ ତଲେ ମାନଙ୍କୁ ଲୁକିଥିବା। ତ ଇଟାନକୁ ଦେଖୁନ୍, ସବୁ ଶାଗ୍ ଖାଉଥିବା, କିନ୍ଦରୁଥିବା ସବୁଆଡ଼େ। ତ ଭଲ୍ ନାଇଁ ଲାଗେ। ତାର୍ ଜାଗା, ତାର୍ ଖାଇବାର୍ ସବୁ ଜିନିଷ୍ ତାମାନେ ପଡ଼ିଛେ ତାଲି। ପାଏନ୍ ବି ପିଉଥିଲା ଇନେ, ତାର୍ ଗିନାରେ ଦେଖୁନ୍ ଦିଆ ହଉଥିଲା ହେଥିରେ। ତ ଇନେ ଦାଦା କବାଟ୍ ନାଇଁ ଖାପି, ହେ କବାଟ୍ ଖାପିଥିଲେ ନାଇଁ ଆସିଥିତା। ତ କବାଟ୍ ଲାଗି ଏକା ସାଡ଼େ ରହିଯାଇଥିଲା, ହେଥିର୍ ଲାଗି ବିଲେଇ ତାହାକେ ଖାଇଦେଲା। ଦେଖୁନ୍, କବାଟ୍ ଆଡ଼ୁ ନହେଲେ ଆସି ପାରିଥିତା। ଆଉ ଇଟା ଇଆଡ଼େ ଗୁଟେ କବାଟ୍ ଅଛେ, ଇଆଡ଼ୁ ବି ଯା ଆସ୍ କରସି, ଖାଲି ରହେସି। ତ ଆଜି ବହୁତ ପୁରା ଖରାପ ଲାଗୁଛେ, ଯେନ୍ଟାକି ଭଲ୍ ନାଇଁ ଲାଗ୍ବାନ।
ଇନେ ସେ ପାଏନ୍ ପୁନା ପାଏନ୍ ବି ପିଇବା, ଏଇଟା ତାର୍ ଲାଗି ପାଏନ୍ ରଖା ହେଇଛେ, ପାଏନ୍ ବି ପିଇସି ସେ ଆସି ଯାଇକରି। ଆଉ ଆଜି ମୋର୍ ଭିଡ଼ିଓଟା କେନ୍ତା ଲାଗଲା ବତାବେ, ଆଉ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରବେ, ଆଉ ସେୟାର ବି ଟିକେ କରବେ, ଆଉ ସପୋର୍ଟ ବି ଟିକେ କରବେ। ଆଉ ଇନେ ମୁଇଁ ରଖୁଛେଁ, ଜୁହାର।